ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
କୌଶଲ୍ୟାସୁତ ହୃଦ ଚନ୍ଦନଂ,
କୌଶଲ୍ୟାସୁତ ହୃଦ ଚନ୍ଦନଂ,
ବନ୍ଦେହଂ ରଘୁନନ୍ଦନଂ,
ବନ୍ଦେହଂ ରଘୁନନ୍ଦନଂ।
ଅହଲ୍ୟା ଉଦ୍ଧାରଣଂ କୈବର୍ତ୍ତ ତାରଣଂ,
ଅହଲ୍ୟା ଉଦ୍ଧାରଣଂ କୈବର୍ତ୍ତ ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ଶିବଧନୁ ଭଞ୍ଜନଂ ଭାର୍ଗବ ନିସ୍ତାରଣଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ମାରୀଚ ବିମର୍ଦନଂ ମାରୁତି ପ୍ରାଣଧନଂ,
ଜନକ ସୁତା ନେତ୍ରଞ୍ଜନଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ରଘୁବଂଶ ନାୟକଂ ପ୍ରେମାନନ୍ଦ ଦାୟକଂ,
ରଘୁବଂଶ ନାୟକଂ ପ୍ରେମାନନ୍ଦ ଦାୟକଂ,
ତ୍ରିଭୁବନ ପାଳକଂ ଯୋଗୀ ହୃଦ ତିଳକଂ,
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 କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
କୋଦଣ୍ଡ ଧାରକଂ ଦଶମୁଖ ନାଶକଂ,
ଉପେନ୍ଦ୍ର ପଦେ ଶରଣଂ, ବନ୍ଦେହଂ
ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
କୌଶଲ୍ୟା ସୁତ ହୃଦ ଚନ୍ଦନ, ଲେଖିଲେ ବାଲ୍ୟେ ତୁ କୌତୁକ ବସାଦ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତିଆ। ଖାଦ୍ୟ ପାତ୍ର ସ୍ୱହସ୍ତେ ଭ୍ରମୟସି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ। ଭୁକ୍ତ୍ୱା ଉଚ୍ଛିଷ୍ଟଂ ରାମ ରୂପ ଦର୍ଶନಂ ଦୁର୍ଗ ମଧ୍ୟେ ଗଚ୍ଛତି। ଅଙ୍ଗୁଲ୍ୟା ଦେହି ଧ୍ରୁବ ମଣ୍ଡଳ ଗତ୍ୱା ସ ଦେବତା ପାତୁ ବହ। ମୋ ଦେଶର, ଜାତିର, ସମାଜର ମଙ୍ଗଳ ନିମିତ୍ତ ପ୍ରଭୁ କିଏ?
ଠାକୁର କିଏ?
ବାବୁମାନେ, ମା ମାନେ, ରାମଚନ୍ଦ୍ରଙ୍କର ପିଲାଦିନର କଥା ପଦିଏ। ମୋ ପ୍ରଭୁ ହୋଇଥାନ୍ତି ଛୋଟ ପିଲା, ହାତରେ ଅଛି ସୁବର୍ଣ୍ଣର ପାତ୍ର, ସେଥିରେ ଅଛି କିଛି ସ୍ୱାଦିଷ୍ଟ ଖେଚୁଡ଼ି। ଅଗଣାରେ ବୁଲି ବୁଲି ପିଲାଦିନେ ନିଜ ହାତରେ ଖାଉଥାନ୍ତି। ପିଲାଙ୍କ ଖାଇବାଟା ଯେମିତି ଆପଣମାନେ ଦେଖିଥିବେ, ଯେତିକି ତୁଣ୍ଡକୁ ଯାଉଛି ସେତିକି ତଳେ ଗଳି ପଡୁଛି। ମାନବୀୟ ଲୀଳା କରିବାକୁ ଆସିଛନ୍ତି। ଗୋଟିଏ କାଉ ବସିଥିଲା ପାଚେରୀ ଉପରେ, ଦେଖିଲା ଛୋଟ ଛୁଆ, ପାଖରେ କେହି ନାହିଁ, ଯେତିକି ଖାଉଛି ସେତିକି ତଳେ ପକେଇ ଦଉଛି। ମୁଁ ଯାଉଛି ଉଡ଼ିଯିବି, ପିଲା ପଛରେ ବସିବି, ଇଏ ପିଲାଟି ଯାହାକୁ ତଳେ ପକେଇ ଦଉଛି ବୁଲି ବୁଲି ଖାଇବି। କାଉଟି ଉଡ଼ି ଆସିଲା, ରାମଙ୍କ ପୃଷ୍ଠଭାଗରେ ଉପବେଶନ କଲା। ମୋ ପ୍ରଭୁର ଅଧରମରୁ ଖସି ପଡୁଥିବା ଅଧରାମୃତରୁ ଗୋଟିଏ ଯୋଡ଼ିଏ ସେବନ କଲା, ଯାହାକୁ ଆପଣଙ୍କର ଭକ୍ତ ବଳରାମ ଦାସ ଲେଖିଛନ୍ତି, କବଳରୁ ଯାହା ହୁଏ ପତିତ,
କବଳରୁ ଯାହା ହୁଏ ପତିତ,
କୈବଲ୍ୟ ବୋଲି ସେ ଜନେ ବିଦିତ।
କୈବଲ୍ୟ ବୋଲି ସେ ଜନେ ବିଦିତ।
ବଳରାମ ଦାସ ମହାପୁରୁଷ କହନ୍ତି, କବଳ କରୁ କରୁ ଅଧରକୁ ନେଉ ନେଉ ଅଧରରେ ବାଜି ଆଜି ଯାହା ତଳେ ଗଳି ପଡୁଛି, ଯାହାକୁ ସେ କାଉଟି ଖାଉଛି, ତାହା ଆଜ୍ଞା ସାକ୍ଷାତ ମୁକ୍ତି ପ୍ରଦାୟକ କୈବଲ୍ୟ। ପ୍ରଭୁର ଉଚ୍ଚିଷ୍ଟ, ପ୍ରଭୁର କୈବଲ୍ୟ ସେବନ କରିବା ପରେ ଇଏ କାଉ ଦେହରେ ଏତେ ଆନନ୍ଦ ଖେଳିଲା, କଲେ ପିଲା କିଏ?
ଇଏ କାଛୁଆ।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ କଲେ, ଇଷ୍ଟ ଦେବ ମମ ବାଲକ ରାମା,
ରାମ ଜୟ ରାମ ଜୟ ଜୟ ରାମ,
ସ୍ୱଭାବ ପୁରୁଷ ଶତକୋଟି କାମା।
ସଙ୍କଟ ମୋଚନ ଜୟ ହନୁମାନ।
ଆଜି ଯେଉଁ ପିଲାଟିର ରୂପକୁ ମୁଁ ଦେଖୁଛି, ଇଏ କେତେ ସୁନ୍ଦର ନା ଆଜ୍ଞା, ଶତକୋଟି କାମା। କାମ କହିଲେ କନ୍ଦର୍ପ, ନ ଦେଖି ସୁନ୍ଦର କନ୍ଦର୍ପ, ନ ଚାଖି ମିଠା ହେଉଛି ଅମୃତ।
ଅମୃତ।
ସ୍ୱାଦିଷ୍ଟ ଭୋଜନ ପାଇଲେ କେମିତି ଲାଗୁଛି ନା ଅମୃତ ତୁଲ୍ୟ ଭୋଜନ, କିନ୍ତୁ ଅମୃତ ଆମେ କେହି ଚାଖିନେ। ରୂପବନ୍ତ ପିଲାଟିକି ଦେଖିଲେ କେମିତି ନା ଓ କନ୍ଦର୍ପ ପରି ରୂପବନ୍ତ, କନ୍ଦର୍ପ କେହି ଆମେ ଦେଖିନେ। କିନ୍ତୁ କାଉ କହୁଛି, ରେ କନ୍ଦର୍ପ, ତୁ ଜଗତରେ କୁଆଡ଼େ ଭାରି ସୁନ୍ଦର, ତୋ ପରି ଗୋଟିଏ ନୁହେଁ, କୋଟିଏ ନୁହେଁ, 100 କୋଟି କନ୍ଦର୍ପ ଯଦି ମିଶି ଗୋଟିଏ ହେଇଯିବ, ଇଏ ରୂପ ନିକଟରେ ବୋଧହୁଏ ହାରିଯିବ। ମୋ ପ୍ରଭୁ କେଡ଼େ ସୁନ୍ଦର। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପ୍ରମାଣ କରିଛନ୍ତି, କହିଲେ ବିଦେହ କୋଟିଏ କଦେହ ବହି,
ବିଦେହ ଗୋଟିଏ ଗଦେହ ବହି,
ବୋଲନ୍ତା ଇଏ ଲକ୍ଷ କିଛି ନହି।
ବୋଲନ୍ତା ଇଏ ଲକ୍ଷ କିଛି ନାହିଁ।
ବିଗତ ଦେହ ଯାହାର ସେ ବିଦେହ। ଦେହ ନ ହୋଇଥିଲା ଶିବଙ୍କର ତୃତୀୟ ନେତ୍ର ବହ୍ନିରେ କନ୍ଦର୍ପ। ଯଦି କୋଟିଏ କନ୍ଦର୍ପ ମିଶି ଗୋଟିଏ ରୂପକୁ ଧରିବେ, ଉପେନ୍ଦ୍ର ଭଞ୍ଜ କହିଲେ ରାମ ରୂପ ନିକଟରେ ହାରିଯିବେ। ମୋ ପ୍ରଭୁ କେଡ଼େ ସୁନ୍ଦର। ଭଗବାନ ବେଦବ୍ୟାସ ସଂସ୍କୃତ ଭାଗବତରେ ଲେଖିଛନ୍ତି, କହିଲେ ତାସାମାଭିର୍ସୌରୀ ସମୟମାନ ମୁଖାମ୍ବୁଜ ପୀତାମ୍ବର ଧାରୀ ଶ୍ରାଗିବି ସାକ୍ଷାତ ମନ୍ମଥ ମନ୍ମଥ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପର ନାମ। ମନକୁ ମନ୍ଥନ କରିବାର ଶକ୍ତି ଯାହା ପାଖରେ ଅଛି, ତା ନାଁଟା ହେଉଛି କନ୍ଦର୍ପ। ରେ ମନ୍ମଥ, ରେ କନ୍ଦର୍ପ, ତୁ ଯଦି ରାମ ରୂପକୁ ଦେଖିବୁ, କାଉଟି ଭାବୁଛି ନିଶ୍ଚିତ ଭାବରେ ରୂପ ନିକଟରେ ହାରିଯିବୁ। ରାମଙ୍କ ମୁଖକୁ ଚାହିଁଥିଲା ଉଡ଼ା ଚଢ଼େଇ ଆଗରେ ରାମ ଛୋଟ ପିଲା, ତାଙ୍କର ଦୃଷ୍ଟି ପଡ଼ିଯାଇଛି ସେ କାଉ ଉପରେ। ରାମଙ୍କ ଦୃଷ୍ଟି ଯେତେବେଳେ କାଉ ଉପରେ ପଡ଼ିଲା, ଆପଣଙ୍କର ଜଗନ୍ନାଥ ଦାସ ଅତି ବଡ଼ି ଭାଗବତରେ ପଦଟିଏ କହିଲେ, କଲେ କରୁଣା କୋଟ
ପ୍ରକାଶେ
ଭକତ ଜନ ଦୁଃଖ ଯାହାର କରୁଣାରେ ମଲା ଗଛରେ ପତ୍ର କଅଁଳେ, ପାହାଡ଼ର ଟାଣୁଆ ଛାତି ଚିରି ଝରଣା ଝରେ, ଯାହାର ଇଚ୍ଛାରେ ମରୁଭୂମିରେ ସବୁଜ ବନାନୀ ସୃଷ୍ଟି ହୁଏ, ଯାହାର ଇଚ୍ଛାରେ ତ୍ରେତୟା ଯୁଗରେ ଦରିଆ ବୁକୁରେ ପାହାଡ଼ ସୋଲ ପରି ଭାସେ, ସେ କୃପାମୟଙ୍କର ଏ ଦୃଷ୍ଟି ପଡ଼ିଯାଇଛି ଆଜ୍ଞା ଏ କାଉ ଉପରେ। କହିଲା, ଓହୋ ଭାଗ୍ୟ, ଆଜି ମୁଁ କାହାକୁ ଦେଖୁଛି? ଇଏ କାହାର ରୂପ? ଠାକୁରେ, ମୁଁ ହେଉଛି ଭୂଷଣ୍ଡ କାକ, ବାବା ହେଉଛନ୍ତି ଶିବ, ମା ହେଉଛନ୍ତି ପାର୍ବତୀ। ମୁଁ କୈଳାସ ବାଟେ ଉଡ଼ି ଉଡ଼ି ଆସୁଥିଲି। ଏତିକି ବେଳେ ଶିବ ଠାକୁର କହୁଛନ୍ତି ମା ପାର୍ବତୀଙ୍କି, ହେ ଉମା, ମୋ ଇଷ୍ଟ ଅଯୋଧ୍ୟାରେ ବାଲ୍ୟଲୀଳା କରୁଛନ୍ତି। ମୁଁ ଭାବିଲି ଶିବ ହେଉଛନ୍ତି ଜଗତ ପିତା, ଜଗତ ଈଶ୍ୱର, ତାଙ୍କ ଈଶ୍ୱର ଅଯୋଧ୍ୟାରେ। ଯେ ଈଶ୍ୱରଙ୍କର ଈଶ୍ୱର, ପିତାଙ୍କର ପିତା, ଶ୍ରେଷ୍ଠଙ୍କର ଶ୍ରେଷ୍ଠ। କୁମାର ସମ୍ଭବ ମହାକାବ୍ୟ କବି କାଳିଦାସ କହିଛନ୍ତି, କରିତମ ପିତୃଣାମପି ପିତା ଦେବାନାମପି ଦେବତା ପରତପି ପରସ୍ୟାସି ବିଧାତା ବେଧସାମପି। ଯେ ପିତାମାନଙ୍କର ପିତା, ଦେବତା ମାନଙ୍କର ଦେବତା, ଶ୍ରେଷ୍ଠ ମାନଙ୍କର ଶ୍ରେଷ୍ଠ, ଯେ ଇଷ୍ଟମାନଙ୍କର ଇଷ୍ଟ, ସେ ଆଜି ମୋ ସମ୍ମୁଖରେ। ଶିବ କହିଛନ୍ତି ପାର୍ବତୀଙ୍କି, ପାର୍ବତୀ ଶୁଣୁ ଶୁଣୁ ଇଏ ଭୂଷଣ୍ଡ କାକ ଶୁଣିଦେଲା। କହିଲା, ଯଦି ବିଶ୍ୱରୁ ପାପ ଭାରା ହରଣ କରିବାକୁ ଆସିଛନ୍ତି ରାମ, ଲୀଳା କରିବାକୁ ଆସିଛନ୍ତି। ଆଜ୍ଞା, ଲୀଳା କ'ଣ?
ଲୀଳା କଣ?
ଆମେ ଏଠି 3 ଘଣ୍ଟା ପାଇଁ ପାଲା ଗାଇବୁ, ଏ ଯୋଉ କର୍ମ କରିବୁ ଏ ହେଉଛି ଆମର କର୍ତ୍ତବ୍ୟ। ଠାକୁରେ ଯେଉଁ କର୍ମ କରନ୍ତି ତାକୁ କୁହାଯାଏ ଲୀଳା। ଏଣୁ ଲୀଳା ବିଧୃତେ କଳେବ ଦେବ ମାନବେ ଅଗ। ଭୂଷଣ୍ଡ କାକ ଭାବିଲା, ଯଦି ଆପଣ ପାପ ଭାରା ହରିବେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖନ୍ତି, ଯୁଗେ ଯୁଗେ ଅବତାର ଧରଣୀ ଭାରା ନିବାର,
ଯୁଗେ ଯୁଗେ ଅବତାର ଧରଣୀ ଭାରା ନିବାର,
ବାରଣ ତାରଣ ତୁମ୍ଭ ଜାଣନ୍ତି ବ୍ରହ୍ମା ଶିବ, ନାରଦ ବଜାଉଥାନ୍ତି ବୀଣା, ନାରଦ ବଜାଉଥାନ୍ତି ବୀଣା। ପ୍ରଭୁ, ଆଶା କରିନଥିଲି ଆପଣଙ୍କର ଦର୍ଶନ ପାଇବି ବୋଲି। ଭୂଷଣ୍ଡ କାକ ଦର୍ଶନ ପାଇଗଲା, ଆପଣଙ୍କର ଅଧରାମୃତ ତାକୁ ସେବନ କରିବାର ସୌଭାଗ୍ୟ ପାଇଲି। ଆପଣ ହେଉଛନ୍ତି ବଳିଆର ଭୁଜ, ଆପଣ ବିଶ୍ୱରୁ ପାପିକି ନାଶ କରିବେ, ପାପ ଭରା ନାଶ କରିବେ, ସାଧୁ ସନ୍ଥଙ୍କୁ ତାରଣ କରିବେ, ଧର୍ମ ସ୍ଥାପନ କରିବେ। ଆପଣ ନିଶ୍ଚିତ ବଳିଆର ଭୁଜ। ସତେ ବଳିଆର ଭୁଜ ଆଜି ଦେଖିବି। ଏମିତି ଭାବୁଥିଲା ବେଳେ କାଉ ମୋ ପ୍ରଭୁ ରାମ ହେଉଛନ୍ତି କାମନା କଳପତରୁ, ବହିର ନା ବିଦଗ୍ଧ ଚିନ୍ତାମଣି, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। କାମନା କଳପତରୁ ଚିନ୍ତାମଣି କଳ୍ପୁଛି କବି ବର୍ଣ୍ଣିବାକୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଗଣିତ ଭକ୍ତମାନଙ୍କର ଆପଣ କାମନା ପୂର୍ଣ୍ଣ କରିବାକୁ ଆସିଛନ୍ତି। ଆଜି ସତେ ପ୍ରଭୁ କଣ ମୋ କାମନା ପୂର୍ଣ୍ଣ ହେବ? ଏତିକି ଭାବୁଥିଲା ବେଳେ ଉଡ଼ା ଚଢ଼େଇ ଆଗରେ ବଇଛି। ରାମ ଛୋଟ ପିଲା, ଧରିବା ପାଇଁ ଇଚ୍ଛା ହେଲା, ହାତ ଟିକେ ବଢ଼େଇ ଦେଲେ। କାଉ କହିଲା, ଅପୂର୍ବ ସୁଯୋଗ, ପାଖରେ ବସୁଛି ବୋଲି ହାତ ବଢ଼ଉଛନ୍ତି, ଧରିବେ, ଯଦି ଉଡ଼ି ଚାଲିଯିବି ହାତ କେଉଁ ଯାଏ ଯିବ? ରାମ ହାତ ବଢ଼ଉଥିଲା ବେଳେ କୁଆ ଟିକେ ଧରିବା ପାଇଁ ଉଡ଼ି ଯାଇ ଦୁର୍ଗା ଉପରେ ବସିଲା।
ଲେଉଟି ଚାହିଁଲା, ରାମଙ୍କ ଭୁଜ କେଉଁ ଯାଏ ଗଲା। ଦେଖିଲା ଆଜ୍ଞା, ଦୁର୍ଗ ଉପରକୁ ରାମଙ୍କ ହାତ ଲମ୍ବିଲାଣି। ସଜ୍ଜନ ମଣ୍ଡଳୀ, ଧ୍ରୁବ ମଣ୍ଡଳ ଗତ୍ୱା କାଉଟି ଉଡ଼ି ଉଡ଼ି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଚାଲିଗଲା। ଲେଉଟି ଚାହିଁଲା, ଦେଖିବ ରାମଙ୍କ ହାତ କୁଆଡ଼େ ଗଲା। ଦେଖିଲା ମୋ ପ୍ରଭୁ ରାମଙ୍କର କର କମଳ ଲମ୍ବି ଗଲାଣି ଧ୍ରୁବ ମଣ୍ଡଳ ଉପରକୁ। ସେଇଠି ଅଟକିଲା, କଲା, ହେ ଦୟାଳୁ, ହେ କୃପାଳୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଭଗବାନ ଶ୍ରୀରାମ, ମୁଁ ହେଉଛି ଭୂଷଣ୍ଡ କାକ। ରୂପ ଦର୍ଶନ କଲି, ଅଧରାମୃତ ସେବନ କରିବାର ସୌଭାଗ୍ୟ ପାଇଲି, ଭୁଜର ଲମ୍ବ କେତେ ଦେଖିଲି। ପୁଣି ଯେଉଁ କର କମଳରୁ ବର୍ଷି ଯାଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ, ସେ ଭୁଜ ଛାଇ ତଳେ ଆଜି ମୁଁ ଆଶ୍ରୟ ପାଇଗଲି। କାକଭୂଷଣ୍ଡ ଶ୍ରୀରାମଙ୍କର ଭୁଜ ଛାଇ ତଳେ ରହି ଶ୍ରୀରାମଙ୍କୁ ସ୍ତୁତି କରୁଛି। ଆମେ ଆଜି ପ୍ରଭୁଙ୍କୁ ସ୍ତୁତି କରିବା। ଶ୍ରୀରାମଦୂତ ବୀର ହନୁମାନଜୀଙ୍କର ମହାନାଟକରୁ ଶ୍ଲୋକଟିଏ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ। ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଙ୍ଗ ଭଜ ରାମ ରାମ। ସେହି ମର୍ଯ୍ୟାଦା ପୁରୁଷୋତ୍ତମ, ବିଶ୍ୱବନ୍ଦୀୟ, ବିଶ୍ୱ ପାଳକ, ବିଶ୍ୱ ନୟନ, ବିଶ୍ୱ ଜୀବନ ପ୍ରଭୁ ରଘୁପତି ଶ୍ରୀରାମ ପୂଜ୍ୟପାଦ ବାବା ବଳିଆଙ୍କୁ ମୋ ପ୍ରଭୁ ଶ୍ରୀରାମ ଦୀର୍ଘ ନିରାମୟ ଜୀବନ ଦିଅନ୍ତୁ। ପୂଜ୍ୟପାଦ ବାବା ବଳିଆଙ୍କର ଚଲାପଥ ପୁଷ୍ପିତ ହେଉ। ଏମିତି ତାଙ୍କ ଆଶୀର୍ବାଦ ପାଲାକାରଙ୍କ ଉପରେ ଝରି ପଡ଼ିଥାଉ। ଶ୍ରୀରାମଚନ୍ଦ୍ରଙ୍କର କୃପା, ଶ୍ରୀରାମଚନ୍ଦ୍ରଙ୍କର କରୁଣା, ଶ୍ରୀରାମଚନ୍ଦ୍ରଙ୍କର ଦୟା ପୂଜ୍ୟପାଦ ବାବାଙ୍କ ନିକଟକୁ ଯାଉ। ଶ୍ରୀରାମଚନ୍ଦ୍ରଙ୍କ ଦୟାରୁ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ହେଉ, ବିଶ୍ୱ ଶାନ୍ତି ରହୁ। ରାମଙ୍କ ଦୟାରୁ ମୋ ଓଡ଼ିଶାରୁ, ମୋ ଦେଶରୁ ବାତ୍ୟା ଭୟ, ବନ୍ୟା ଭୟ, ଭୂମିକମ୍ପ ଭୟ, ମରୁଡ଼ି ଭୟ, ଚୌର ଭୟ, ସର୍ପ ଭୟ, ଅଗ୍ନି ଭୟ, ଆଧିଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ସମସ୍ତ ଭୟ ଦୂରେଇ ଯାଉ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀରାମ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।